ପିପିଲିରେ ବିଜେପି ରାଲିକୁ ଆକ୍ରମଣ ହୋଇଛି। ପିପିଲିରେ ନିର୍ବାଚନ ପ୍ରଚାର ବେଳେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ରାଲିରେ ଯିବାବେଳେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ବାଇକ୍ ଭଙ୍ଗାରୁଜା କରିଛନ୍ତି ବିଜେଡି କର୍ମୀ।
ରାଲିରେ ଆସିଥିଲି, ମୋତେ ବିପିନ ବେହେରା କହିଲେ, କ'ଣ ପାଇଁ ତୁ ବିଜେପି ରାଲିରେ ଯାଉଛୁ? ଆଉ ଯଦି ଯାଉଛୁ, ସନ୍ଧ୍ୟାବେଳେ ଆସିଲେ ତୋ ବୁଢ଼ା ସହିତ ଦେଖା ସାକ୍ଷାତ ହେବୁ। ଏହା କହି ମୋର ଗାଡ଼ି ଭାଙ୍ଗି ମୋତେ ଚାବି, ମୋ ଚାବି ନେଇ ମୋତେ ଦି ଜାବଡ଼ା ପକେଇ ମୋତେ ମରଣାନ୍ତକ ଆକ୍ରମଣ କରି ମୋତେ ଧମକ ଚମକ ଦେଇ କହିଛି ଯେ ମୁଁ ତାକୁ ଜୀବନରେ ମାରିଦେବି। ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ତାକୁ ଦଣ୍ଡ ମିଳୁ। ବିଜେଡିର ଲିଡର ଗୁଣ୍ଡାଗୁର୍ଦି ଇଏ ସବୁ। ଆମେ ଚାହୁଁଛୁ ପରିବର୍ତ୍ତନର ସ୍ୱର।
ନରେନ୍ଦ୍ର ମୋଦିଙ୍କ ବିକାଶକୁ ଆଧାର କରି ଏବଂ ନ୍ୟାୟ ପଛରେ ଚାଲିବା ପାଇଁ, ଭୟମୁକ୍ତ ଶାସନ ଆଣିବା ପାଇଁ ଗରିବ ଲୋକ ମନ ବଳାଇଥିବାରୁ ବିଜୁ ଜନତା ଦଳ ଏହାକୁ ଡରେଇ ଧମକେଇ ଭୋଟ ନେବା ପାଇଁ ଚେଷ୍ଟା କରୁଛି।
ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ, ତାଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁଥିପାଇଁ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତାର ଚିରାଚରିତ ଢଙ୍ଗ ଆରମ୍ଭ କରିଛି ଲୋକଙ୍କୁ ଧମକେଇବା, ବାଡ଼େଇବା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏଠି ଚକା ପକେଇଲା। ମୋର କାର୍ଯ୍ୟକର୍ତ୍ତାକୁ ଯୋଉ ଲୋକ ବାଡ଼େଇକି ଏଠି ତାଠୁ ଚାବି ଛଡ଼େଇକି ନେଇଛି, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଠି ଚକା ପକେଇଲେ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।